ଏ ଲବଙ୍ଗଲତା, ତତେ ଖିଲେଇ ଦେମି ଗୁପଚୁପ୍। ଭୋକଟେ ଲାଗଲାନ ଯେ ତାକତ ନେଇ ପୁରୁଛେ କି ନି, ହେଥିର୍ଲାଗି ସବୁ ଗୀତ ପେଟ୍ ଭିତରେ ରହିଯାଉଛି। ଆଉ ପେଟ୍ ପୁରି ଗଲେ ନିକେ ସବୁ ମୁଡ଼କେ ଏତା ବୋଲେ ସୁର ଲାଗତା, ଭିତରେ ରହିଯାଉଛେ ନାଇଁ, ଗୁଟା ଭିତରେ ସବୁ ଗୀତ ରହିଗଲାନ, ସେଥିର୍ଲାଗି ବୋଧେ କାଁ ବୁଝି କରି ସେ ଶଲା ଟେମ୍ପୁ ଗୁଟେ ରଖିଛି ଯେ ପଇସା କମଉଛେ ବୋଲୁଥିବେ, ଦେଖିଲା ବେଲେ ଯେ ହାତେ ଗୁଟେ ପଇସା ନାଇଁ, ତେଲ ଭରବାକେ ବି ପଇସା ନାଇଁ, ପେଟ୍ରୋଲ ଟାଙ୍କି ନେ ବି ଉଧାର ହେଇଗଲାନ ମୋର 100-200। ଇଆଡ଼େ ପାସେଞ୍ଜର ଦେଖା ନି। ହେଁ, ଆର୍ ପୁଡ଼ିଆ କାଣା ଖାଇବ ଲୋକ, ଭାଙ୍ଗ ଖାଇ ଖାଇ ଚଲବାକେ ପଡୁଛି। ଶଲା ବୁଦେଲ ବାହାରି ନ ଥିଲି ଲିସିଙ୍ଗା ନାଇଁ ଆନି, ଟିକେ ରୋଜଗାର ଟିକେ କର୍ମି ଆର୍ ବେପାର ସେପାର ବଢ଼ବା ବୋଲି କରିଛି ଆଜ୍ଞା। ଲିସିଙ୍ଗା ରୋଡ଼ ନୁ ତ ରୋଡ଼ପତି ହେଇଗଲେନ, କରୋଡ଼ପତି ଆର୍ କେବେ ହେବି? ଇ ବଛର ଗଲା, ଆର ବଛର ଦେଖମା। ଶୀତଳ ଷଷ୍ଠୀ ବେଲେ ଟେମ୍ପୁଲ ଲାଗି ଟିକେ ପୂଜା ବିଧି ଟିକେ କର୍ମା। ଶନି ଲାଗିଯାଇଛେ ବୋଧେ, ଲେମୁ ଲୁମା ଚେପେ ଚୁପା ଗଲେ ତାପରେ ବେପାର ଆରମ୍ଭ କର୍ମା, କେନ୍ତା ବେପାର ହେବା ଯେ। ଆର୍ ଯେନ୍ ଦିନ ପହଲା ଜହ ବେପାର ହେବା ତ ବୁଆ ଭଗବାନକେ ଜୁହାରଟେ କର୍ମି ଆର୍ ବିୟର ଦୁଇ ଚାରିଟା ପିଇମି। ହଁ କସ ହେଲେ ବହୁତ ପିଇମି, ବହୁତ ପିଇବାଟା ସାର୍। ପାଉଚ ଏ ବୁଆ ପିଇମି ରମ୍ ଆର୍ ବନମି ବାଜିରାଉ ସିଂହମ। ଏ ବେଲେ ବେଛା ବଢ଼ିଥିବା ନ ନାଇଁ? ହେଁ, ବେଛା ବଢ଼ିଥିବା ନ କାଜି ସିଂହମ ବାଗ ତ ଦିଶମି। ଆର୍ କେଣା, ଆର୍ ପିଇବ ଦେଶୀ ଆର୍ ଖାଇବ ବାସି, ଆଉ କାମ କରବ କୋଥି କୋଥି।